पञ्चभिरङ्गुलिभिर्दर्व्योत्थानः पञ्चधैतमोदनम्। प्राच्यां दिशि शिरो अजस्याधेहि दक्षिणाया दिशि दक्षिणं धेहि पार्श्वम्। प्रतीच्यां दिशि भसतामस्य धेह्युत्तरस्यां दिश्युत्तरं धेहि पार्श्वम्। ऊर्ध्वायां दिश्या अजस्यानोकं धेहि दिशि ध्रुवायां धेहि पादस्य अन्तरिक्ष्येण मध्यतो मध्यामस्य। श्रुतमजं श्रुतया प्रोर्णो हि त्वचा सर्वैरङ्गैः सम्भृतं विश्वरूपम्। स उत्तिष्ठेतो अभिनाकामुत्तमं पदभिश्चतुर्भिः प्रतितिष्ठति
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଧାମରୁ ସିଧାସଳଖ ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମୁଖରୁ ଯେଉଁ ବେଦମନ୍ତ୍ର ଉଚ୍ଚାରିତ ହେଉଥିଲା, ତାକୁ ଶ୍ରବଣ କରିବାର ସୌଭାଗ୍ୟ ଆମେମାନେ ଲାଭ କରୁଥିଲେ। କାରଣ ଏଇ ମନ୍ତ୍ରର ଧ୍ୱନ୍ୟାତ୍ମକ ଶକ୍ତି ଏତେ ଅଧିକ, ୟାକୁ କେବଳ ଶୁଣିବା ଦ୍ୱାରା ହିଁ ହୃଦୟ ପବିତ୍ର ହେଇଯାଏ। ପ୍ରବିଶ୍ୟ କର୍ଣ୍ଣରନ୍ଧ୍ରେଣ, କାନ ଭିତର ଦେଇକରି ଏ ମନ୍ତ୍ରର ଶକ୍ତି ପ୍ରବେଶ କଲେ ଶରତ କାଳରେ ଯେମିତି ନଈର ଜଳ ନିର୍ମଳ ହେଇଯାଏ, ସେଇ ବେଦମନ୍ତ୍ରର ପ୍ରଭାବ ଆମମାନଙ୍କୁ ଚିତ୍ତକୁ ନିର୍ମଳ ନିଶ୍ଚିତ ଭାବରେ କରୁଛି ଏବଂ କରିବ। ସେଇ ନିର୍ମଳ ଚିତ୍ତରେ ସତ୍ୟ ଜ୍ଞାନ ଆମକୁ ଦିଶିବ। ଏପଟେ ଯଜ୍ଞ ମଣ୍ଡପର କଥା ଆମେ ଆପଣଙ୍କୁ ସ୍ୱଳ୍ପ ଶବ୍ଦରେ ସେ କଥାକୁ ଆପଣଙ୍କ ଆଗରେ ଉପସ୍ଥାପିତ କରେଇଛୁ। ଯଜ୍ଞ କାର୍ଯ୍ୟରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ମଣ୍ଡପକୁ ହିଁ ଆପଣ ଦେଖୁଛନ୍ତି। ତାର ପ୍ରଚ୍ଛଦ ପଟରେ ମହାବାହୁ ଜଗନ୍ନାଥ, ଯିଏ ଯଜ୍ଞ ଭୁକ୍, ସିଏ ବସିଛନ୍ତି। ଟିକିଏ ପୂର୍ବରୁ ଆପଣମାନେ ଦେଖୁଥିଲେ ଯେଉଁ ପ୍ରକଳ୍ପର ଚତୁଷ୍ପାର୍ଶ୍ୱରେ ଯେଉଁ ସବୁ ବିଭିନ୍ନ ଷ୍ଟ୍ରକ୍ଚର ସବୁ ହେଇଛି, ସବୁର ପବିତ୍ରୀକରଣ କରିବା ପାଇଁ ଗନ୍ଧାଧିବାସ ପାଇଁ ମଧ୍ୟ ତାର ପ୍ରୋସେସନ୍ ଯାଉଛି, ତାକୁ ଆପଣମାନଙ୍କୁ ଆମେ ମଧ୍ୟ ଦେଖେଇବୁ। କାରଣ ପ୍ରଭୁଙ୍କ କାର୍ଯ୍ୟରେ ସମର୍ପିତ ହେଉଥିବା ପ୍ରତ୍ୟେକ ବସ୍ତୁକୁ ଆମେ ପ୍ରଥମେ ସଂସ୍କାରିତ କରୁ। ମନ୍ତ୍ର ଜଳରେ ତା ଭିତରେ ଥିବା ଦୋଷକୁ ନିବାରଣ କରିବା ଏ ବୈଦିକ ବ୍ୟବସ୍ଥା। ତେଣୁ ବୈଦିକ ବ୍ୟବସ୍ଥା ସବୁ ଜିନିଷକୁ ପ୍ୟୁରିଫାଇ କରିବାର ବ୍ୟବସ୍ଥା। ଆପଣ ଫୁଲଟିଏ ପ୍ରଭୁଙ୍କୁ ଦେବେ ବା ଧୂପ ଦେବେ, ଧୂପ ସଂସ୍କାରଂ ପ୍ରୋକ୍ଷ୍ୟ। ତେଣୁ ଧୂପଟା ସଂସ୍କାରିତ ହେବା ଦରକାର, ଦୀପଟି ସଂସ୍କାରିତ ହେବା ଦରକାର। ଯାହା ଯାହା ପ୍ରଭୁଙ୍କୁ ନୈବେଦ୍ୟ ଦିଆଯିବ ତାର ସଂସ୍କାର ଦରକାର। କାରଣ ସଂସ୍କାର ନହେଲେ, ଯେମିତି ଗୀତାରେ ଭଗବାନ କହିଲେ, ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମ ଐଶ୍ୱରମ। ତମେ ମୋର ଐଶ୍ୱର୍ଯ୍ୟକୁ ଦେଖିପାରିବ ନାହିଁ ଯେପର୍ଯ୍ୟନ୍ତ ତମେ ଦିବ୍ୟ ଚକ୍ଷୁ ପାଇନ। ମାନେ ଆଖିଟା ସଂସ୍କାରିତ ହେଲେ ଯାଇକିରି କଥାକୁ ଦେଖିପାରିବ। ତେଣୁ ଯେପର୍ଯ୍ୟନ୍ତ ଦ୍ରବ୍ୟଟି ସଂସ୍କାରିତ ନ ହେଉଛି, ସେ ପ୍ରଭୁଙ୍କୁ ଦିଆଯାଉନି। ସେମିତି ପରିକ୍ରମା ପ୍ରକଳ୍ପ ଯେଉଁ ପଥ, ଇଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ସମର୍ପିତ ହେବ, ୟାକୁ ସଂସ୍କାରିତ କରିବା ଦରକାର। ଏବଂ ୟା ଦେହରେ ଯେତେ ଗୁଡ଼ିଏ ଜିନିଷ, ଗଛ ମାନେ ବୃକ୍ଷରୋପଣ ହଉ, ଚାରା ରୋପଣ ହଉ, ବା ଆଉ ଯେଉଁ ଯେଉଁ ଷ୍ଟ୍ରକ୍ଚର ହେଇଛି, ଯେଉଁ ପଟ୍ଟଚିତ୍ର ହେଇଛି, ଯାହା ବି ହେଇଛି, ଇଏ ସବୁକୁ ଆନୁଷ୍ଠାନିକ ଭାବରେ ପ୍ରଭୁଙ୍କୁ ନିବେଦିତ କରିବା ପୂର୍ବରୁ ଏହାର ସଂସ୍କାର ଦରକାର। ସଂସ୍କାର ଏକ ବୈଦିକ ବିଧି, ଯାହାକି ଗର୍ଭାଧାନ ଠାରୁ ଆମ ବେଦ ଆମକୁ ଶିକ୍ଷା ଦେଇଛି। ମାତୃଗର୍ଭରେ ଶିଶୁଟି ଆସିଲେ ଗର୍ଭ ସଂସ୍କାର କରାଯିବ, ଜନ୍ମ ସମୟରେ ଜାତ ସଂସ୍କାର, ତାପରେ ଉପନୟନ ସଂସ୍କାର, ତାପରେ ବିଦ୍ୟା ପୂର୍ବରୁ ସଂସ୍କାର, ବୃତ୍ତି ପୂର୍ବରୁ ସଂସ୍କାର, ଏମିତି ସଂସ୍କାର କରି କରି ପରିଶେଷରେ ଯେଉଁ ଅନ୍ତିମ ସଂସ୍କାର କରାଯାଏ। ତେଣୁ ଜୀବନଟି ସଂସ୍କାରିତ ହେବାର ବ୍ୟବସ୍ଥା ଆମ ବୈଦିକ ସଭ୍ୟତା ଭିତରେ ଅଛି। ଏ ସଂସ୍କାରିତ ହେବା ପଛରେ ଯେଉଁ ବୈଜ୍ଞାନିକ କାରଣ ଗୁଡ଼ିକ ଥିଲା, ଆମେ କିଛିଟା ତାକୁ ଗବେଷଣା ବର୍ତ୍ତମାନ ବୋଧହୁଏ ପୂର୍ଣ୍ଣ ଭାବରେ କରିପାରିନାହୁଁ। ଆମେ କଲେ ଆମେ ଜାଣିପାରନ୍ତୁ, the wisdom of our forefathers is to be brought again to this earth. ଆମ ପୂର୍ବପୁରୁଷର ବିଜ୍ଞତା, ଯାହାକୁ ଆମେ କୌଣସି କାରଣରୁ ବିଶେଷ ଭାବରେ ମନେ ରଖି ପାରିନାହୁଁ, ତାକୁ ଆଉଥରେ ସଂସାର ଭିତରେ ଆଣି ତାର ପ୍ରୟୋଗ କରିବା ପାଇଁ ଆମର ଯେଉଁ ପ୍ରଜ୍ଞା ଦରକାର, ସେ ପ୍ରଜ୍ଞାର ନାଁ ହେଉଛି ଋତମ୍ଭରା ପ୍ରଜ୍ଞା। ଯେଉଁ ପ୍ରଜ୍ଞାଟି ଆସେ ୱିଥ୍ ଡିପ୍ କନସେନ୍ଟ୍ରେସନ୍ ବା ସମାଧି। ତେଣୁ ଏଇ ସମାଧିରେ ଋଷିମାନେ ମନ୍ତ୍ରଦ୍ରଷ୍ଟାର ହେଇକିରି ଯେଉଁ ଯେଉଁ ବିଧି ଆମ ସମ୍ମୁଖକୁ ଆଣିଥିଲେ, ସେ ବିଧିକୁ ଆମେ ବର୍ତ୍ତମାନ ପୁନରାୟ ତାକୁ ଉତ୍ଥିତ କରିବା ଦରକାର। ସାଇଣ୍ଟିଫିକ୍ Interpretation of our old scriptures and the hidden scientific knowledge within is to be brought to the limelight. ଏ କାର୍ଯ୍ୟକୁ କିଏ କରିବ ନା କେବଳ ଗବେଷଣା କରୁଥିବା ବ୍ୟକ୍ତିମାନେ। ମୂଳତଃ ଆମର ସମସ୍ତ ଜ୍ଞାନ ସଂସ୍କୃତ ଶାସ୍ତ୍ରରେ ହିଁ ରହିଛି। ତେଣୁ ସଂସ୍କୃତ ଭାଷାରେ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ତାକୁ ଅଧ୍ୟୟନ କରି ସଂସ୍କୃତ ଭାଷାକୁ ବୁଝିବା ପାଇଁ ହେଲେ ବୈଦିକ କୋଷ ନିର୍ଘଣ୍ଟୁର ଆବଶ୍ୟକତା ଅଛି, ପାଣିନି ବ୍ୟାକରଣଙ୍କର ଅଷ୍ଟାଧ୍ୟାୟୀର ଆବଶ୍ୟକତା ଅଛି। ଏ ବ୍ୟାକରଣ ଜ୍ଞାନ ନହେଲେ ବିନା ବ୍ୟାକରଣ ବିଦ୍ୟା ବ୍ୟଞ୍ଜନ ଲବଣ ବିନା, ଯେମିତି ଗୋଟେ ବ୍ୟଞ୍ଜନ ଲବଣ ବିନା ତାର କିଛି ସ୍ୱାଦ ନଥାଏ, ସେମିତି ବ୍ୟାକରଣଗତ ଜ୍ଞାନ ନଥିଲେ ସଂସ୍କୃତ ଭାଷାକୁ ବୁଝି ହୁଏନି। ସେ ବେଦର ମନ୍ତ୍ର ଗୁଡ଼ିକ ସେ ଏମିତି ଭାଷାରେ ଲେଖା ହେଇଛି, ତାକୁ ଏକ ସରଳୀକୃତ ଭାବରେ ଆମେ ସଂସାରକୁ ଆଣିଲେ ତା ଭିତରେ ଥିବା ଯେଉଁ ମୁକ୍ତା, ସେ ମୁକ୍ତା ଗୁଡ଼ିକ ଆସିପାରିବ। ସେଟା କେତେବେଳେ ହେବ ନା ଯେତେବେଳେ ଗବେଷଣା ପ୍ରୋତ୍ସାହିତ ହେବ। ତେଣୁ ଆମେ ଏ ଗବେଷଣାକୁ କେତେବେଳେ ପ୍ରୋତ୍ସାହିତ କରିପାରିବା ନା ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ରିତ ହେଇକିରି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ରହସ୍ୟର ପୃଷ୍ଠାକୁ ଉନ୍ମୋଚିତ କରି ତା ଭିତରେ ଥିବା ଆମ ଅତୀତର ଗୌରବମୟ ଇତିହାସ, ଗୌରବମୟ ସଂସ୍କୃତି, ଗୌରବମୟ ବୀରତ୍ୱ ଏସବୁର ପରିଚୟ ପାଇପାରିବା। ତେଣୁ ଏପଟେ ଯଜ୍ଞର ଅନଳ ଆମର ବୁଦ୍ଧିକି ଶୁଦ୍ଧ କରୁଛି, ସେପଟେ ପ୍ରଶସ୍ତିକରଣ ମାର୍ଗ ଆମ ହୃଦୟକୁ ପ୍ରଶସ୍ତ କରୁଛି। ଏଇଭଳି ପ୍ରଶସ୍ତିକରଣ ଏବଂ ଶାସ୍ତ୍ରୀୟ ଭେଦରେ ଥିବା କର୍ମ, ୟାକୁ ନେଇକରି ଆମେ ଜୀବନ ଆଗକୁ ବଢ଼ାଉଛୁ। ମୁଁ ଆପଣମାନଙ୍କ ଆଗରେ ଯେଉଁ କଥା କହୁଥିଲି ଯେ ଶ୍ରୀ ଜଗନ୍ନାଥଙ୍କ ମେଘନାଦ ପାଚେରୀ ତାର ଗୋଟିଏ ମେଣ୍ଟେନାନ୍ସ ଦରକାର, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ଭାବରେ କରିଡର ଛାଡ଼ି ଦିଆଯାଇଛି। ସେ ମେଘନାଦ ପାଚେରୀ ସାଇଡ଼ରେ ଆପଣ ଦେଖିବେ ସେ ପ୍ରକଳ୍ପ ଲୋକାର୍ପିତ ସମୟରେ ଯେ ତାକୁ କେମିତି ଭାବରେ କେତେବେଳେ କ'ଣ ଦରକାର ଟିକେ ପଡ଼ିଲେ ସାମାନ୍ୟ ସେ ଗୋଟେ ହାର୍ଡ଼ ସର୍ଫେସ୍ ଛାଡ଼ି ଦିଆଯାଇଛି। ମହାପ୍ରଭୁ ଜଗନ୍ନାଥ ତାଙ୍କ ସେବକମାନଙ୍କୁ ବହୁତ ମର୍ଯ୍ୟାଦା ଦିଅନ୍ତି। ତେଣୁ ସେଇ ସେବକ, ଏଇ ଯେଉଁ ସିଂହ କଥା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମଠ ମନ୍ଦିର ସବୁ ଆଗରେ ସିଂହ ସୁନ୍ଦର ଭାବରେ ଡକ୍ଟର କୃଷ୍ଣ କେଶବ ମହୋଦୟ ଷଡ଼ଙ୍ଗୀ ମହୋଦୟ ଆପଣଙ୍କୁ କହୁଥିଲେ ଯେ ସିଂହ ନିଜ ବିକ୍ରମରେ ନିଜେ ପରିଚିତ, ତାକୁ ପଶୁରାଜ ହେବା ପାଇଁ ସେ କାହାର ସୁପାରିଶ ଖୋଜେନି। ତେଣୁ ସିଂହ ପଶୁରାଜର ପରିଚୟ ପାଇବା ପାଇଁ ଯେମିତି ରେକମେଣ୍ଡେସନ ଦରକାର କରେନି, ସେମିତି ବିଦ୍ୱାନ ନିଜେ ହିଁ ନିଜର ପରିଚୟ। ଉତ୍ତମ ସ୍ୱଗୁଣେ ଖ୍ୟାତା, ଉତ୍ତମ ବ୍ୟକ୍ତିମାନେ ନିଜ ଗୁଣରେ ନିଜେ ଖ୍ୟାତ ହେଇଯାଆନ୍ତି। ତାଙ୍କ ନାଁରେ ସୁପାରିଶ ଦରକାର ନାହିଁ, ପ୍ରଶସ୍ତି ଦରକାର ନାହିଁ, କିଛି ଦରକାର ନାହିଁ, କାରଣ ଫଳେନ ପରିଚୟତେ। ତେଣୁ ସିଂହ ଯେପରି ନିଜେ ନିଜର ପରିଚୟ ନିଜେ ସୃଷ୍ଟି କରି ପଶୁରାଜ ହେଇଛି, ତେଣୁ ଉତ୍କଳୀୟ ସଂସ୍କୃତି ହେଉଛି ନିଜେ ନିଜର ପରିଚୟ। ଏହାର ବ୍ୟାପକତା ଏତେ ଅଧିକ, ତା ନିଜେ ନିଜର ପରିଚୟ ଭାବରେ ସେ ଆସେ। କାରଣ ବୈଦିକ ସଂସ୍କୃତିର ଯଦି ସ୍ଫୁଟନ ବା ପ୍ରସ୍ଫୁଟନ କେଉଁଠି ବେଶୀ ହେଇଥାଏ, ତାହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ଭିତରେ। ବୈଦିକ ସଂସ୍କୃତିର ମୂଳ ମନ୍ତ୍ରଟି ହେଉଛି ଅଭି। ଅଭି ହେଉଛି ବେଦାନ୍ତ ଦର୍ଶନର ସର୍ବଶ୍ରେଷ୍ଠ ଉକ୍ତି, ମାନେ ନିର୍ଭୟ ଭାବରେ ରହିବା। ଭଗବାନ ନିଜେ କହିଲେ ମୁଁ ଅଭୟଂ ସର୍ବଭୂତାନି ଦଦାମ୍ୟତତ୍ ବ୍ରତଂ ମମ। ତେଣୁ ଭଗବାନ ଅଭୟ ପ୍ରଦାନ କରନ୍ତି। ତେଣୁ ଜଗନ୍ନାଥଙ୍କ କ୍ଷେତ୍ରରେ ନିର୍ଭୀକ ଭାବରେ ଜଣେ ଲୋକ ଗବେଷଣା କରି ଜ୍ଞାନକୁ ପ୍ରାପ୍ତି ହେବା ପାଇଁ ସବୁ ସମୟରେ ଜଗନ୍ନାଥଙ୍କର ଆଶିଷ ରହିଛି। ତେଣୁ ଏଇ ବେଦ ମନ୍ତ୍ରକୁ ଶ୍ରବଣ କଲେ, ସିଏ କାନରେ ପଡ଼ିଲେ ଆମ ଭିତରେ ଋତମ୍ଭରା ପ୍ରଜ୍ଞା ଜାଗ୍ରତ ହେବ ଏବଂ ନିର୍ମଳ ମନରେ ଆମେ ପ୍ରଭୁଙ୍କର କ'ଣ ଉଦ୍ଦେଶ୍ୟ ତାକୁ ବୁଝିପାରିବା। ତେଣୁ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ସେ ବେଦ ମନ୍ତ୍ରକୁ ଶ୍ରବଣ କରନ୍ତୁ, କାରଣ ଶ୍ରବଣଟା ସବୁଠୁ ବଡ଼ ଜିନିଷ। ସେଇ ଶ୍ରବଣ ପାଇଁ ଆପଣଙ୍କ ଭିତରେ ଆଉ ପ୍ରଭୁଙ୍କର ସେ ମନ୍ତ୍ର ଭିତରେ ମାନେ ବ୍ୟବଧାନକୁ ନ ରଖି ମୁଁ ମୋର ବାଣୀକି ଏଇଠି ରଖୁଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।